ଯେ ଜଗନ୍ନାଥ ଦାସ ପ୍ରଭୁ କହୁଛନ୍ତି, ପ୍ରଭୁ ଆପଣଙ୍କ ପାଦରୁ ଗଙ୍ଗା ସୃଷ୍ଟି ହେଲେ, ଯାହାଙ୍କୁ ଶିବ ଧାରଣ କଲେ, ଆପଣଙ୍କ ପାଦ ସ୍ପର୍ଶ ପାଇ ଅହଲ୍ୟା ଉଦ୍ଧାର ପାଇଲେ, ଆପଣଙ୍କ ସ୍ପର୍ଶରେ କୁବୁଜା ସୁନ୍ଦରୀ ନାରୀ ହେଲେ, ତେଣୁ ଆପଣଙ୍କ ପାଖରେ କ'ଣ ବା ଅସମ୍ଭବ? କହିଲେ କୁଆଡ଼େ ଗଲା ରାଜା? ଦେଖୁ ଦେଖୁ ସେ ଟିକେ ଆସୁ, ଏଇ ସମୟରେ ଆସିବା ଦରକାର, ମୋର ସ୍ତ୍ରୀ ରୂପଟାକୁ ଦେଖୁ, ଭଗବାନ ଯେଉଁ ନାରୀ ଅଙ୍ଗ ମୋର କରିଦେଇଛନ୍ତି, ରାଜା ଦେଖୁ। ମୋତେ କହୁଥିଲା ନା ବିଶ୍ୱାସ ହେଉନି ବୋଲି, ରାଜା ଦେଖିବା ଦରକାର। ଦେଖିଲେ କୁଆଡ଼େ ଗଲା ରାଜା? ସେ ତ ବନ୍ଦିଶାଳା ଭିତରେ ଅଛନ୍ତି ନା, ବାହାରୁ ଏଇ ସମୟରେ ମୋ ତାଲାଟା ଖୋଲି ଦିଅନ୍ତେ ଆଉ ଦେଖନ୍ତେ, ସତରେ କ'ଣ ଅଭିଳାଷ ପୂରଣ ହେଇଯିବ। ଦେଖିବେ, ଯଦି ନ ଦେଖିବାର ହେଇଥାନ୍ତା ତାହେଲେ ଠାକୁର ଏମିତି ବେଶ କାହିଁକି ଦେଇଥାନ୍ତେ? ରାଜାଙ୍କୁ ନିହାତି ଭାବରେ ସେ ଦେଖେଇବେ, ସେ ତ ମାୟା ବି ନା, ତାଙ୍କ ମାୟା ବଳରେ ସେ ରାଜାଙ୍କୁ ନିହାତି ଭାବରେ ଦେଖେଇବେ। ଜଗନ୍ନାଥ ଦାସ କହିଲେ ଆଉ ଅପେକ୍ଷା କରିବେନି। ପ୍ରହରୀ ଜଣେ ଜଗିଛନ୍ତି, ତାଙ୍କୁ କହିଲେ ଟିକେ ଖୋଲିଲୁ ଖୋଲିଲୁ ଦ୍ୱାର ଖୋଲିଲୁ, ଖୋଲିଦେଲେ। ସିଏ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଆରେ ଇଏ କ'ଣ କାଲି ପୁରୁଷ ଥିଲେ ଆମେ ବନ୍ଦୀ କରିଥିଲୁ, ଆଜି କ'ଣ ନାରୀ? ସାଙ୍ଗେ ସାଙ୍ଗେ ଖୋଲିଦେଲା। ବୋଧ ଇଏ ମହିମା କିଛି ଅଛି। ଆଉ ବାସ୍ତବରେ ବ୍ରହ୍ମଚାରୀ, ଚାଲ ଚାଲ ଟିକେ ତମ ରାଜାଙ୍କ ଦରବାରକୁ ଯିବା। ଦୂତକୁ ସାଙ୍ଗରେ ଧରି ରାଜ ଦରବାରରେ ଆସି ପହଞ୍ଚିଗଲେ। ରାଜା ଦେଖି ଆଚମ୍ବିତ ହେଇଗଲେ, ଆରେ ପୁରୁଷ ଅଙ୍ଗ କୁଆଡ଼େ ଗଲା, ନାରୀ ଅଙ୍ଗ? ବାସ୍ତବରେ ୟାଙ୍କର ମହିମା ଅଛି, ଇଏ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଏ ମହିମା, ଆଙ୍କରି ମହିମା ବଳରେ ହିଁ ଏସବୁ ଚାଲିଛି। ଏହା ନିଶ୍ଚିତ ଭାବରେ ଗୋବିନ୍ଦଙ୍କର ମାୟା। ସୁନ୍ଦର ବଦନ, ନାରୀଙ୍କର ଯାହା ଯାହା ଥାଏ, ନାରୀଙ୍କର ଅଙ୍ଗ ସୌଷ୍ଠବର ଗଠନ ଶୈଳୀ ଯାହା, ବକ୍ଷରେ ବକ୍ଷୋଜ, ମସ୍ତକରେ ବେଣୀ, ସୁନ୍ଦର ଶୋଭା, ସତେ ଅବା ବ୍ରହ୍ମଚାରୀମାନଙ୍କର ମନକୁ ମଧ୍ୟ ଏ ଆକର୍ଷଣ କରିପାରନ୍ତି। ଜଗନ୍ନାଥ ଦାସଙ୍କର ଏ ନାରୀ ବେଶକୁ ନେଇ ଆଉ ଏକ ମତବାଦ ମଧ୍ୟ ଶୁଣିବାକୁ ମିଳେ ଯେ ସେହି ସମୟରେ ପଞ୍ଚସଖା ଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଏ ପଞ୍ଚସଖାଙ୍କୁ ମଧ୍ୟ ଡକାଯାଇଥିଲା। ରାଜା ନାରୀ ଅଙ୍ଗକୁ ଦର୍ଶନ କଲେ, ସମସ୍ତେ ସଭା ଭିତରେ ବସିଛନ୍ତି, ଏ ନାରୀ ଅଙ୍ଗ ହେଇଗଲେ ଆଉ ସମସ୍ତେ ତାଙ୍କୁ ଦେଖୁଛନ୍ତି ଆଶ୍ଚର୍ଯ୍ୟ, ଇଏ ଗୋବିନ୍ଦଙ୍କର ମାୟା, ନହେଲେ କାଲି ଥିବା ପୁରୁଷ ଆଜି ନାରୀ ହେବ କେମିତି? ସେ ତ ମାୟା ବି ମାୟାଧର ନା। କ୍ଷମା କରନ୍ତୁ ମୋତେ। ଗଜପତି ମହାରାଜ ହାତ ଯୋଡ଼ିଦେଲେ, କହିଲେ ଦାସେ ଆପଣ ନିହାତି ଆମ ପାଖରେ ମାୟା କଲେ, ଆପଣ ବାସ୍ତବରେ ଗୋବିନ୍ଦଙ୍କର ଭକ୍ତ, ପ୍ରଭୁଙ୍କର ଭକ୍ତ, ଯାହା ଦୋଷାଦୋଷ ଅଛି ଆପଣ କ୍ଷମା କରିଦିଅନ୍ତୁ। ଭକ୍ତଙ୍କର ହୃଦୟ ତ ସବୁବେଳେ ମହତ, ସବୁବେଳେ ମହାନ, ଆପଣ ସବୁବେଳେ ଉଦାର। ସମସ୍ତେ ଦେଖୁଛନ୍ତି ସଭାସଦବର୍ଗ, ଆଶ୍ଚର୍ଯ୍ୟ, ଧନ୍ୟ ଧନ୍ୟ ତୁମେ ଭକ୍ତ। ଭକ୍ତର ଭକ୍ତିରେ ପଥର ବି ପାଣି ହେଇଯାଏ, ଅସମ୍ଭବ ସମ୍ଭବ ହୁଏ। ଏମିତି ଅସମ୍ଭବ ସଂସାରରେ ସମ୍ଭବ ହେଇଛି। ଆମେ କହୁ ଯେ ଅସମ୍ଭବ ସମ୍ଭବ ହୁଏ ନା। ଯଦି ଅସମ୍ଭବ ସମ୍ଭବ ହୁଏ ନା, ଅଗସ୍ତ୍ୟ ଋଷି ସାଗରକୁ ଚଳୁ କଲେ କେମିତି? ଯଦି ଅସମ୍ଭବ ସମ୍ଭବ ହୁଏ ନା, ନଦୀ ଯାହାର ନାମ ଗଙ୍ଗା, ନଦୀ ପୁଅଟାଏ ଜନ୍ମ କଲା କେମିତି, ଯାହାକୁ ଆପଣ ଭୀଷ୍ମ ବୋଲି ଜାଣୁଛନ୍ତି? ଯଦି ଅସମ୍ଭବ ସମ୍ଭବ ହୁଏନି, ସମୁଦ୍ର ଝିଅ ଜନ୍ମ କଲେ, ଯାହାକୁ ଆପଣ ଲକ୍ଷ୍ମୀ ରୂପରେ ଜାଣୁଛନ୍ତି। ଅସମ୍ଭବ ସମ୍ଭବ ଯଦି ହୁଏନି, ପର୍ବତ ଝିଅ ଜନ୍ମ କଲା କେମିତି, ପାର୍ବତୀ ଜାଣୁଛନ୍ତି। ତେଣୁ ଅସମ୍ଭବ ସମ୍ଭବ ହୁଏ, ଅସମ୍ଭବ ସମ୍ଭବ ହେଲା।